ଅଲୌକିକତାର ସ୍ୱପ୍ନ। ଜଣେ ଯେତେବେଳେ ପିଲା ଥାଏ, ସେତେବେଳେ ସେ ଅଲୌକିକତାର ସ୍ୱପ୍ନ ଦେଖୁଥାଏ। ସେତେବେଳେ ସେ ଇଚ୍ଛା କରୁଥାଏ ଯେ ସବୁ ଖରାପ କଥା କିପରି ଲୋପ ପାଇବ, ସବୁ ଜିନିଷ କିପରି ଆଲୁଅ ଝଲମଲ ସୁନ୍ଦର ଆଉ ସୁଖକର ହେବ। ପିଲାଟିଏ ଏପରି ଗପ ଶୁଣିବାକୁ ଚାହେଁ ଯାହାର ଶେଷ ପରିଣତି ବେଶ ସୁଖକର ହୋଇଥାଏ। ପିଲାଙ୍କୁ ଏଇ କଥା ଶିକ୍ଷା ଦେବା ଉଚିତ, ହଁ, ଏଇ କଥା ହିଁ ତୁମେମାନେ ଜୀବନରେ ଉପଲବ୍ଧି ପାଇଁ ଚେଷ୍ଟା କର। ସବୁ କଥା ସମ୍ଭବ। ଏହା ଖାଲି ସମ୍ଭବ ନୁହେଁ, ନିଶ୍ଚିତ ବି। ଯଦି ତୁମେ ତୁମ ଭିତରେ ଥିବା ସେହି ଅଂଶଟି ସହ ସମ୍ପର୍କରେ ଆସ ଯାହା ଏସବୁ କରିବା ପାଇଁ ସମର୍ଥ। ଏହା ହିଁ ତୁମ ଜୀବନର ପଥ ପ୍ରଦର୍ଶକ ହେବା ଉଚିତ। ଏହାକୁ ହିଁ ତୁମେ ସଂଗଠିତ କର। ସେହି ସତ୍ୟମୟ ବାସ୍ତବତା ଦିଗରେ ନିଜକୁ ବିକଶିତ କରାଅ। ସାଧାରଣ ପୃଥିବୀ ଯାହାକୁ ଭ୍ରମମୟ ପ୍ରହେଳିକା ବୋଲି କହେ। ପିଲାଟିଏ ଯେତେବେଳେ ଉତ୍ସାହରେ ଉତୁରି ଉଠୁଛି, ତା ଉପରେ ଆଦୌ ଥଣ୍ଡା ପାଣି ପକାଅ ନାହିଁ। କେବେ ତାକୁ କୁହ ନାହିଁ, ହେ ପିଲା, ତୁମେ ଜାଣ ପ୍ରକୃତ ଜୀବନ ସେପରି ନୁହେଁ। ତୁମେ ତାକୁ ଉତ୍ସାହ ଦିଅ, ତାକୁ କୁହ, ହଁ ରେ ବାବୁ, ବର୍ତ୍ତମାନ ଅବଶ୍ୟ ସବୁ କଥା ସେଇ ବାଗରେ ଚାଲୁନାହିଁ, ସବୁ କଥା ମନେ ହେଉଛି କୁତ୍ସିତ, କିନ୍ତୁ ଏହି କୁତ୍ସିତ ଓ ଖରାପ କଥା ପଛରେ ଗୋଟିଏ ସୌନ୍ଦର୍ଯ୍ୟ ଲୁଚି ରହିଛି ଏବଂ ତାହା ପ୍ରକାଶିତ ହେବାକୁ ଚେଷ୍ଟା କରୁଛି। ତୁମକୁ ଏକଥା ଭଲ ଲାଗିବା ଉଚିତ। ଏହି କଥାକୁ ହିଁ ତୁମେ ତୁମ ଆଡ଼କୁ ଆକର୍ଷଣ କରିବା ଉଚିତ। ଏହା ହିଁ ତୁମ ସ୍ୱପ୍ନ ଓ ଆକାଂକ୍ଷାର ବିଷୟବସ୍ତୁ ହେବା ଉଚିତ।